କଣ ହେଲା ଲୋ ଝିଅ?
ଓଳିକି ଅଛି।
ଅଇ ସୁଲକ୍ଷଣୀ ହେଇଥା, ପାଚିଲା ବାଳ ତୋର ସିନ୍ଦୁର ନାଇଥା।
ହଇ କି ଶାନ୍ତି।
ହଁ।
ଆମର ସେ ମଧୁର ବାପାକୁ ଦେଖିଛ କି?
ହେଲେ ଝିଅ।
ହଁ।
ନେନି, ତମର ମଧୁର ବାବା ବୋଲେ କିଏ ହେଲା ମା?
ଆମର ସେ ପିଲାର ନନା ହେ।
ପିଲାର ନନା ବୋଲେ?
ମୋ ସ୍ୱାମୀ।
ସ୍ୱାମୀ ବୋଲେ?
ମୋ ପତି।
ପତି ବୋଲେ?
ମୋ ଗିରସ୍ତ।
ଗିରସ୍ତ ବୋଲେ?
ମୋ କାନ୍ତ।
କାନ୍ତ ବୋଲେ?
ମୋ ଘରେ।
ବାଜୁଆ ରେ ମାଷ୍ଟରଟା ବାଜୁଆ। ମଣିଷକୁ ଥରେ ଦିଥର ପଚାରିବ, ମଣିଷକୁ ତାଇରେ ତାଇରେ ମଣିଷ।
ଏ ଥିବ କବିଲା, କାଣା ଏତେ ହେଇଠି ହଉଛ ହବ? ଦେହରେ ତ ହାଲ ନାହିଁ, ଆଉ ଏତେ କାଣା ହେଇଠି ହଉଛ ହବ?
ହିଟ୍ ଆଜ୍ଞା।
ବର ଥିରି ବର ଏ ଏ ଶୁଣି।
ଶୋଇ।
ଆରେ ଦଣ୍ଡୁ ଯାଇଥିବୁ ନା, ପଇଡ଼ ମିଳିଲାନି ରେ?
ଆଉ ମିଳିବ କୁଆଡ଼େ ଆଜ୍ଞା, ଡାଲମା ଭାତ ଉଠେଇକି ନାହିଁ।
ଏବଂ ପଇଡ଼ ପିଇକି ଦେହ ଥଣ୍ଡା କରିଥାଉ ନା, ଏତେ ହିଟ୍ କାଣା ହଉଛ ହବ?
ହଇ କି ଶାନ୍ତି।
ଏବଂ ତତେ ଘର ଭଳିଆ ଲାଗୁଥିବ ରେ, ଶୋଇପଡ଼େ ସେଠି, ବୁଝିଲୁ?
ତମେ ଜାଣିଛ କି?
ହେଲେ ଝିଅ, ମୁଁ ତ ଜାଣିପାରିବିନି ନା ମା।
ତମେ କାହିଁକି ଜାଣିପାରୁନ?
କାହିଁକି ଜାଣିପାରିଲି ବୋଲି?
ହଁ।
ବହୁତ ଲୋକ ନାଚ ଦେଖିବା ପାଇଁ ଆସୁଛନ୍ତି।
ଆସ।
ତୋର ସ୍ୱାମୀଙ୍କର ରୂପ, ବର୍ଣ୍ଣ, ଚିହ୍ନ, ଗୁଣ, ଖୁଣ ସବୁ ଖୋଲିକିରି କହିଲେ ସିନା ମୁଁ ଜାଣିବି ମା।
ହଁ। ଇହି କିଛି ସୁନ୍ଦର ନାହିଁ ଶାନ୍ତି।
ସୁନ୍ଦର ନାହିଁ?
ସୁନ୍ଦର ସୁନ୍ଦର ଚାଟିବୁ କେମିତି କରୁଛୁ ଦେଖାଇ।
ଏବଂ ଏଇ ଯାହା କରୁଛୁ ତ ପୁଅ ମନ ଭାଙ୍ଗି ଯାଉଛି ରେ।
ମୁଁ ଯାହା କରି ଆଜ୍ଞା, ଗୋଟେ ଦିନ ପାଇଁ କରି ଆଜ୍ଞା।
ହଁ। ହଁ।
ବାସି ଦିନ ଶୋଇ ପଡି ଆଜ୍ଞା।
ତା ଦିନ ନଚା।
ଲୋଚା ଆଜ୍ଞା।
ଏତା କି କରା ରେ ମୂର୍ଖ ପିଲା?
ମୋର ଜୀବ ଭାରି ପଡିଛି ଆଜ୍ଞା।
ଆରେ ସବୁଦିନ ସମାନ କରିବାର ଅଛି ନା ଆଉ।
ଏଇଟା ସୀମାଞ୍ଚଳ ଶିଖେଇଛି ଆଜ୍ଞା ମତେ।
କିଏ?
ସୀମାଞ୍ଚଳ।
କୋଉ ସୀମାଞ୍ଚଳରେ?
ଏ ଆମ ସାଉଣ୍ଡ ବାଲା ଦିନେ କରିଦବ, ଦ୍ୱିତୀୟ ଦିନ ଯିବ କରିଦବ।
ହଁ। ନଚା କି ଶୋଇବ ନାଇଁ? ତୁ ସେମିତି ଗୋଟେ ଶିଷ୍ୟ ବାह।
ଯାହା ତ ସୁନ୍ଦର ରୁଚୁ କହିଆଣିଆ ମନ ଭାଙ୍ଗି ଯାଉଛି, ଏତେ ସୁନ୍ଦର ଦେଖାଯାଉଛି ଧୀରେ।
ମୋର ବାଳ ପଇସା।
ହଇ କି ଶାନ୍ତି।
ହଁ।
ତା ରୂପମାନ କହିଲେ ଜାଣିବ ତ?
ନିଶ୍ଚୟ।
କେନ୍ଦୁ କାଠ ପରି ଗୋରାଟିଏ, ଜନେ ମଞ୍ଜି ପରି ତରାଟିଏ, ଉଚ୍ଚ ଯେ ତାଳଗଛର ଅଧେ, ମୁଣ୍ଡ ଯେ ହଣ୍ଡା ପରି, ଆଖି ଯେ ଟେଟିଆ ପରି, କାନ ଦିଟା କୁଲା ପରି, ଆଉ ତା ଜୀବ ଯେ ଶାବଳ ପରି ଲମ୍ବା ଶାନ୍ତି।
ହଁ। ଆଚ୍ଛା। ହଁ। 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 ହେଲେ ଝିଅ, ତାର ଜୀବଟା ଏତେ ଲମ୍ବା?
ହଁ। ଶାବଳଠୁ ବେଶୀ ଲମ୍ବା।
ଶାବଳଠୁ ବେଶୀ ଲମ୍ବା?
ହଁ।
ଆରେ ଭାଇ ହାଡ଼ି ପିଲା, ଏଟା ସତ କଥା କି ରେ?
ଆଜ୍ଞା। କଣ ଆଜ୍ଞା?
ତୋର ଜୀବଟା ପୁଣି ଶାବଳ ଭଳିଆ ଲମ୍ବା?
ଶାବଳଟା ଥିଲା ଆଜ୍ଞା।
କାଇଁ ଦେଖାଦି।
ଦେଖ ଆଜ୍ଞା, ଆଜ୍ଞା ଦେଖ, ହାମୁଡି କାଢି ଆଜ୍ଞା।
ହେ ଜିବୁଟା ହାମ୍ବୁଡି କାଢୁ।
ମୁଁ ଆଉ ଶୋଇ ଆଜ୍ଞା।
ମୂର୍ଖ ପିଲା, ଆରେ ଆଙ୍ଗୁଳି ପରି କାଢୁଛୁ, କହୁଛୁ ଲମ୍ବା ଯିବ।
ମୋର ଲମ୍ବା ଜୀବ ଥିଲା ଆଜ୍ଞା, ଦଣ୍ଡନାଚ ହେଲାନି ଆଜ୍ଞା।
ହଁ।
ଦଣ୍ଡନାଚ ହେଲା, କାଳିକା ଆଗେ ଆଗେ ଗଲା ଆଜ୍ଞା। ମୁଁ ବେଶୀ ହଲ୍ଲ ଗଲ୍ଲି କରି ପଲାରୁ ଆଜ୍ଞା, ଶିବର ତ୍ରିଶୂଳ ବାଜିକି ମୋର ଅଧା ଜୀବ ଛିଡ଼ିଗଲା।
ହଁ।
ସେ ତ୍ରିଶୂଳ ଖଣ୍ଡି ହେଇଛି ଆଜ୍ଞା ମୋ ଜୀବଟା।
ଆରେ ହେଲେ ମୂର୍ଖ ପିଲା, ତୋ ଜୀବ ଲମ୍ବା ଥିଲା ନାଇଁ?
ହଁ ଆଜ୍ଞା।
ଛିଡ଼ିଗଲା?
ଛିଡ଼ିଗଲା ଆଜ୍ଞା।
ଏବେ?
ଏବେ ଆଉ ନାହିଁ ଆଜ୍ଞା, ସବୁ ଟିକେ ଅଛି ଆଜ୍ଞା।
ଓହୋ, ହଉ, ବ ବ ବ ଯିବ କାଣା ହଉଛି?
ତୋର ସେ ଜୀବ କିଆ ଜୀବ ତ ଛିଡି ଛିଡି ଗଲାଣି, କାଣା ତ ଦେଖି ହଉଛୁ ଆଦିର ବା। ହଇ କି ଶାନ୍ତି।
ହଁ।
ଏପରି ଲୋକରେ ତମେ ଜାଣିଛ କି?
ହେଲେ ଝିଅ, ତୁ ଯୋଉ ପ୍ରକାର ରୂପମାନ ଚିହ୍ନ ଗୁଣ କହିଲୁ, ଠିକ ସେମିତି ଗୋଟେ ସ୍ଥାନକୁ ଆସିଥିଲା ନା ମା।
ହଁ। କହିଲି। କୁଆଡେ ଗଲା?
କୁଆଡେ ଗଲା ବୋଲେ?
କୁଆଡେ?
ସେ ମୂର୍ଖ ପିଲା ଆସିଲା।
ଆସିଲା।
ମୋ ସାଙ୍ଗରେ ବହୁତ ସମୟ ବିଜି ବିଜି ହେଲା।
ହଁ।
ଏ ଗାଁର ପିଲାମାନେ ସବୁ ବାୟାବିଲି ଟେକା ପଥର ମାରିଲେ ମା।
କୁଆଡେ ଯାଇଥିବ?
କୁଆଡେ ଝାଡା ଯିବି ବୋଲି କହୁଥିଲା।
ଝାଡା?
ହଁ।
ମୋର କୁଆଡେ ଯାଇଥିବ?
ବନ୍ଧାଡେ ଗଲା, ନଦୀ ଆଡେ।
ବନ୍ଧାଡେ?
ହଁ।
ମୁଁ ତ ଜାଣିପାରିବିନି ବନ୍ଧଟା କୁଆଡେ।
ସେପଟେ ସିଧା।
ଇଆଡେ ନାଇଁ?
ହଁ, ଏପଟେ ଏକା।
ଏପଟେ କି?
सीधा जाएगा, लेफ्ट बुली पड़ेगा, सीधा जाएगा, लेफ्ट बुड़ी पर लगा खालो ढेपा आएगा, सेठी ମଧ୍ୟ ମଧ୍ୟ ନଦୀ आएगा।
କେତେ ହିନ୍ଦୀ କହୁଛୁ ହବ? କରେଗା, ମାରେଗା, ଖାଗା, ସୋଗା, କାଦୁଆ ହିନ୍ଦୀ କୋଉଠୁ ଶିଖିଲା ପୁଅ?
ହଁ, ମୁଁ ଟିକେ ଖୋଜି ଖୋଜି ଯାଉଛି।
ହଉ ଚାଲ ମା।
ମନ ଯିବି ଲାଗେ ନିଆଁ, ଶ୍ରାବଣ ନିଭେଇ ପାରିନା, ମନ ଯିବି ଲାଗେ ନିଆଁ, ଶ୍ରାବଣ ନିଭେଇ ପାରେନା, ମେଘରେ ନିଆଁ ନିଭେ ନାଇଁ ଜମା, ମେଘରେ ନିଆଁ। ଯେ ପ୍ରେମର ଶୀତଳ ଛୁଆଁ।
ଅନେକ